ଆସନ୍ତାକାଲି ସାବିତ୍ରୀ ବ୍ରତ, କିଣାକିଣି କରିବା ପାଇଁ ବଜାରରେ ଲୋକଙ୍କ ଭିଡ଼। ତେବେ ନିୟମକୁ ଫୁ କରି ଲୋକେ ଦୋକାନ ବଜାରରେ ଭିଡ଼ ଜମାଉଛନ୍ତି। କରୋନା ସଂକ୍ରମଣ ରୋକିବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଅନେକ ନିୟମ କରିଛି। ହେଲେ ବିନା ମାସ୍କ ଏବଂ ସାମାଜିକ ଦୂରତାରେ ସାବିତ୍ରୀ ବ୍ରତ ପାଇଁ ଫଳମୂଳ ଏବଂ ଲୁଗା କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ସେପଟେ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ। ଏନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆସନ୍ତାକାଲି ସାବିତ୍ରୀ ବ୍ରତ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନାର ଭୟାବହତା ରହିଛି, ତାହାକୁ ନେଇ ସରକାର ନାନାଦି ପ୍ରକାର ନିୟମ କରୁଛନ୍ତି। କିନ୍ତୁ ସାବିତ୍ରୀ ବ୍ରତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ନିୟମକୁ ଫୁ କଲା ଭଳିଆ ଦେଖା ପଡ଼ୁଛି। ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଫଳ ଦୋକାନ ହେଉ କିମ୍ବା ଡ୍ରେସ୍ ଦୋକାନ ହେଉ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କିପରି ଭାବେ ଫଳ ଦୋକାନରେ ଭିଡ଼ ଲାଗିବା ସହିତ ଡ୍ରେସ୍ ଦୋକାନ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛନ୍ତି। ଏବେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍। ଏ ଲକଡାଉନରେ ନିୟମ କିଛିଟା କୋହଳ ହେଇଥିଲେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ଏଇ ଦୁଇଟି ନିହାତି ରୂପେ ଅପରିହାର୍ଯ୍ୟ ହୋଇପଡ଼ିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଜନତା, ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ।
ଦୋକାନୀ ଭାଇମାନେ ବି ବେପାର କରିବାରେ ଏତେ ବ୍ୟସ୍ତ, ସେମାନେ ବି ତାଙ୍କୁ ନଜର ଦେବା କଥା, ପ୍ରଶାସନ ବି ତା ଉପରେ ନଜର ଦେବା କଥା। କେହି ନଜର ଦେଉନାହାନ୍ତି ଏ ମହାମାରୀ ସମୟରେ।
ପ୍ରବଳ ବେଗରେ ମାନେ କଷ୍ଟମର ମାନେ ଠିଆ ହେଇଛନ୍ତି, କିନ୍ତୁ ଏହାର ପ୍ରଶାସନ କୌଣସି ଦାୟିତ୍ୱ ନାହିଁ, ଦୋକାନୀମାନଙ୍କର ବି କୌଣସି ଦାୟିତ୍ୱ ନାହିଁ। ନିଜକୁ ସୁରକ୍ଷିତ ରଖିକି ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବାର୍ତ୍ତା ନାହିଁ। ସମସ୍ତେ ଗେଦରିଂ ହେଇକି ଅଛନ୍ତି।
ସଚେତନ ତ ଲୋକ ଠିକ୍ରେ ରହୁନାହାନ୍ତି, ଆଉ ସେଥିପାଇଁ ଯଦି ପ୍ରଶାସନ ଟିକେ ନ ବୁଲାବୁଲି କରିବ ତାହେଲେ ଲୋକମାନଙ୍କ ଆୟତରେ ରହିବେନି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଯେଉଁ ଅବସ୍ଥା ଅଛି, 8ଟି କେସ୍ରୁ 2ଟି ସମୁଦାୟ ସୁସ୍ଥ ହୋଇଥିବା ବେଳେ ଅନ୍ୟ 6 ଜଣ ମଧ୍ୟ ଏବେ ଆକ୍ରାନ୍ତ ହୋଇକି ଅଛନ୍ତି, ସେମାନେ ସୁସ୍ଥ ହୋଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ଲୋକମାନଙ୍କ ମନରେ ଯେଉଁ ଭୟ ଅଛି, ତାହାକୁ ଏ ଯେଉଁ ଭିଡ଼ ଦ୍ୱିଗୁଣିତ କରିଦେଉଛି, ସେମାନଙ୍କ ମନ ଭିତରେ ଭୟ ବଢ଼ିଯାଉଛି। ତେଣୁ ନିଶ୍ଚିତ ରୂପେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।